ହେଲା ମା, ହେଲା।
ତାଙ୍କେ ହଉଛନ୍ତି ମୋ ବୋହୂ।
ସେ ମୋ ବୋହୂ। ଆରେ ବିଜୁ, ଏ ଝିଅଟି କିଏ? କାହିଁକି ଆସିଛି ତୋ ସହିତ?
ବାପା।
କହ ବିଜୁ, ଝିଅଟା କିଏ?
ତାଙ୍କେ ହଉଛନ୍ତି ସେ ରୁଦ୍ରପ୍ରତାପର ଝିଅ ବନ୍ଦନା। ହଁ ବାପା, ଆମ ସ୍କୁଲରେ ପରସ୍ପରକୁ ଭଲ ପାଉଥିଲୁ ବାପା। କିନ୍ତୁ ବାପା, ଗୋଟାଏ ପରିସ୍ଥିତିରେ ପଡ଼ି ମୁଁ ତାକୁ ବାହା ହେଇ ଘରକୁ ନେଇ ଆସିଛି ବାପା।
ନା! ଏମିତି ଗୋଟେ ଘରର ଝିଅ ହେଇ ମୋ ଘରେ ବୋହୂ ହେଇପାରିବନି। ଭଲରେ ଭଲରେ କହୁଛି, ଏଇ ଝିଅକୁ ନେଇ ତା ବାପା ଘରେ ଛାଡ଼ିଦିଅ।
ବାପା।
ଛାଡ଼ିଦିଅ।
ବାପା, ସେ ଗୋଟିଏ ପରିସ୍ଥିତିରେ ପଡ଼ି ତା ଘର ଛାଡ଼ି ଚାଲି ଆସିଛି। ହଁ ବାପା, ତା ଘର ଛାଡ଼ି ଚାଲି ଆସିଛି।
ନା, ହେଇପାରିବନି।
ଯଦି ମୋ ଠାରୁ ସ୍ତ୍ରୀ ଅଧିକାର ପାଇପାରିବନି, ତାହେଲେ ସେ ଆତ୍ମହତ୍ୟା କରିଦେବ ବାପା। କିନ୍ତୁ ବାପା, ମୁଁ ସତ କହୁଛି ବାପା, ମୁଁ ବି ତାକୁ ନ ପାଇଲେ ଆତ୍ମହତ୍ୟା କରିବି।
ତମେ ସବୁ କଣ କହୁଛ? ବାପା, ମୋ ବାପା ରୁଦ୍ରପ୍ରତାପ ସିନା ଏ ଦୁନିଆ ଆଗରେ ଖରାପ, ମୁଁ ତାଙ୍କ ଝିଅ ହେଇଗଲି ବୋଲି ଖରାପ ହେବି କେମିତି ବାପା? ଏସବୁ ବିଚାର ନ କରି ମତେ ବୋହୂର ଅଧିକାର ଦେଲେ ବହୁତ ଭଲ ହେଇଥାନ୍ତା। ନହେଲେ ମୁଁ ସତ କହୁଛି ବାପା, ଏଇଠି ମୁଣ୍ଡ ପିଟି ପିଟି ମୁଁ ଆତ୍ମହତ୍ୟା କରିଦେବି।
କଣ କହୁଛ?
ହଁ, ମୁଁ ଆତ୍ମହତ୍ୟା କରିବି।
ନାହିଁ।
ହଉ, ହେଲେ ମା, ମୁଁ ତମ ଦୁହିଁଙ୍କୁ ପରୀକ୍ଷା କରୁଥିଲି। ଯେତେ ମାତ୍ରାରେ କାହାକୁ ଭଲ ପାଏ ବୋଲି ଜାଣିନଥିଲି ରେ ମା। ତମ ବାପା ଯେତେ ଡେଞ୍ଜର ହେଇଥାନ୍ତୁ କାହିଁକି, ମୁଁ ତମ ଦୁହିଁଙ୍କୁ ବାହାଘର କରିବି।
ବାପା,
କରି ନହେଲେ କୋର୍ଟରେ କରିବି ମା। ହରି ମା।
ବାପା।
ବାପା ଅଛି ମାନେ କାହିଁକି ଟେନସନ ନେଉଛୁ ମା? ମୁଁ ଅଛି, ତମ ବାହାଘର କରିବି।
ବାପା, ତମେ ସତ କହୁଛ?
ଆପଣ ଯୋଉ ପରୀକ୍ଷା କରୁଥିଲେ, ମୋର ତ ହୋସ ଉଡ଼ି ଯାଇଥିଲା।
କଣ ହେଲା?